ତେବେ ଯାହା ଆମ ପାଖରେ ତଥ୍ୟ ରହୁଛି ଯେ ପାରଳାଖେମୁଣ୍ଡିରୁ କପ୍ତିପଦା ଯାଇଥିବା ପୋଲିସର ଟିମ୍ ପ୍ରଥମେ ଜେରା କଲା, ଜେରା ସାରିକି ସେଠାରୁ ଫେରିଥିଲା, କିନ୍ତୁ 2 ଦିନ ପର୍ଯ୍ୟନ୍ତ ଫେରି ନଥିଲା ପାରଳାଖେମୁଣ୍ଡିରୁ। ତେବେ କାହିଁକି 2 ଦିନ ପର୍ଯ୍ୟନ୍ତ ପୋଲିସ ଫେରି ନଥିଲା, ପୋଲିସର 4 ଜଣିଆ ଟିମ୍ କାହିଁକି ପାରଳାଖେମୁଣ୍ଡିରେ ଅଟକି ଯାଇଥିଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କିଛି ଟଙ୍କା କାରବାର ହୋଇଥିଲା କି, ୟାକୁ ନେଇକି ମଧ୍ୟ ଏକାଧିକ ପ୍ରଶ୍ନ ଉଠୁଛି। କିଛି ଚାପରେ ପୋଲିସ ରହିଛି କି, ତାକୁ ନେଇ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ପାରଳାଖେମୁଣ୍ଡି ଯିବା ଏବଂ ଗଜପତିକୁ ଯିବା। ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୁଜିତ ବିଷୋଇ ଏବଂ ଆମ ସହିତ ସନ୍ଦୀପ୍ତ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ପ୍ରଥମେ ସୁଜିତଙ୍କ ପାଖକୁ ଯିବାକୁ ଚାହିଁବି, ପାରଳାଖେମୁଣ୍ଡି ପ୍ରତିନିଧି ସୁଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପୋଲିସ ଯାଇଥିଲା ତଦନ୍ତ କରିବାକୁ କିନ୍ତୁ ଫେରିଲା ନାହିଁ, କିଛି ଦିନ ଅଟକିଛି, ଯାହା ତଥ୍ୟ କହୁଛି ଯେ କାହିଁକି ପୋଲିସ ସେଠାରେ ଅଟକିଛି, କିଛି ଜଣାପଡୁଛି?
ନିଶ୍ଚିତ ରୂପେ ଯାହା ଘଟଣା ଜଣାପଡୁଛି, ପୂର୍ବରୁ ମଧ୍ୟ ପୋଲିସ କୋହଳ ମନୋଭାବ ନେଇଛି ଏବଂ ତାଙ୍କ ଯାହା ତଦନ୍ତର ଦିଗରୁ ଆଇନଜୀବୀଙ୍କ ମହଲରେ ହଉ ସାଧାରଣରେ ମଧ୍ୟ ଚର୍ଚ୍ଚା ହଉଛି, ତଦନ୍ତକୁ ଦିଗହରା କରୁଛି। କିନ୍ତୁ ଏଠି ଗୋଟେ ସନ୍ଦେହ ଏବଂ ସଙ୍କୋଚ ସୃଷ୍ଟି ହଉଛି, ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ବି ପୋଲିସ ଏଠୁ ତଦନ୍ତ ପାଇଁ ବାହାରିଥିଲା ସେତେବେଳେ ବି ଗଣମାଧ୍ୟମଠୁ ଦୂରେଇ ରହିଥିଲା ଏବଂ ଗଲା ପରେ ମଧ୍ୟ ଆଜି ଯୋଉ ଫେରିଛି ସେଥିପ୍ରତି ମଧ୍ୟ ଗଣମାଧ୍ୟମରୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛି। କାରଣ ଯେତେବେଳେ ଏଇଠୁ ସକାଳ ସମୟରେ ହିଁ ବାହାରିଥିଲା, ସେ ପହଞ୍ଚିଥିଲା 3 ଦିନ ପରେ।
ଗଜପତି ତୁମେ ଠିକ କଥା କହୁନ।
କିନ୍ତୁ ସେଠି ବି ଯେତେବେଳେ ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟା ଜେରା କରିଥିଲା ବିଦ୍ୟାଭାରତୀଙ୍କୁ, କିନ୍ତୁ କପ୍ତିପଦାରେ ମଧ୍ୟ ବାହାରି ଆସିଥିଲା। କିନ୍ତୁ 2 ଦିନ ପରେ ଆଜି ବିଳମ୍ବରେ ପହଞ୍ଚିଛି ପାରଳାଖେମୁଣ୍ଡି। ଏଠୁ ସମସ୍ତଙ୍କ ମନରେ ସନ୍ଦେହ ଆସିବା ସ୍ୱାଭାବିକ, ପୋଲିସ ଯାଇଥିଲା ପରେ ଯଦି କପ୍ତିପଦାରେ ଫେରି ସାରିଥିଲା, ବାଟରେ କୋଉଠି ଅଟକିଥିଲା, କାହିଁକି ଅଟକିଥିଲା? ଯାହା ସନ୍ଦେହ ଆସୁଛି ସେ କିଛି ଅଧିକାରୀଙ୍କ ସହିତ ରାସ୍ତାରେ ଆଲୋଚନା କରିଥିଲେ କିମ୍ବା ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଯଦି କାର୍ଯ୍ୟାଳୟ ଯାଉଥିଲେ କୋଉଠିକି ଯାଇଥିଲେ, ଯଦି କାର୍ଯ୍ୟାଳୟ ଯାଇନଥିଲେ ରାତି ଆଉ କୋଉଠି ବିତେଇଥିଲେ, ଯଦି ସେମାନେ କାର୍ଯ୍ୟାଳୟକୁ ଯାଇନଥିଲେ ଭଦ୍ରକରେ ହଉ କିମ୍ବା କଟକରେ ଅଟକିଥିଲେ, କୋଉଠି ଅଟକିଥିଲେ ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଆମ ପାଖରେ ଯାହା କିଛି ସୂଚନା ରହୁଛି, ସେ ଜଣେ କହିପାରିବା ବନ ବିଭାଗଙ୍କର ଗୋଟେ ଯୋଉଟା କି ସାର୍କିଟ ହାଉସ କିମ୍ବା ଗେଷ୍ଟ ହାଉସ ରହିଛି, ସେଠିକି ଅଟକିଥିବା କଥା କୁହାଯାଉଛି। ଯେତେବେଳେ ପୋଲିସ ବନ ବିଭାଗ ଅଧିକାରୀଙ୍କ ବିରୋଧରେ ତଦନ୍ତ କରୁଛି, ସେତିବେଳେ ବନ ବିଭାଗ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରରେ ରହିବା କଥା। ଆଉ ଏଭଳି ଯଦି କାର୍ଯ୍ୟ କରେ ତାହେଲେ ତା ପରିବାର ଲୋକ କୁହନ୍ତୁ କିମ୍ବା ସାଧାରଣ ଯୋଉ ଆଇନଜୀବୀ ମାନେ ପ୍ରଶ୍ନ କରୁଛନ୍ତି, ତଦନ୍ତକୁ ଦିଗହରା କରୁଛି ପୋଲିସ, ସେଠି ଯୋଉ ସନ୍ଦେହ ଆଉ ଟିକେ ଦୂରୀଭୂତ ହବ। ଅନ୍ୟପକ୍ଷରେ କହିବାକୁ ଗଲେ ପୋଲିସ ବାରମ୍ବାର ଜିଲ୍ଲାରୁ ଜିଲ୍ଲା ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛି, ବିଭିନ୍ନ ଦିଗକୁ ତଦନ୍ତ କରୁଥିବା କହୁଛି। ଯେତେବେଳେ ବି ଗଣମାଧ୍ୟମରେ ତଥ୍ୟ ରଖୁଛନ୍ତି ତଦନ୍ତକାରୀ ଅଧିକାରୀ ହୁଅନ୍ତୁ କିମ୍ବା ବରିଷ୍ଠ ପୋଲିସ, ପୋଲିସ ସବୁ ଦିଗକୁ ତଦନ୍ତ କରୁଛି ଏବଂ ବଳିଷ୍ଠ ପ୍ରମାଣ ପାଇଛି, ଯାହାକି ଏବେ ଜରା ଚଢୁଛି କିମ୍ବା ତଦନ୍ତରେ ଆମେ ଯୋଉଠି ଫେରିଲୁ ସେଠୁ ବଳିଷ୍ଠ ପ୍ରମାଣ ପାଇଛୁ, ବହୁ ବଡ ସୁରାକ ପାଇଛି। କିନ୍ତୁ ଯଦି ସୁରାକ ପାଉଛି, କାହା ବିରୋଧରେ ସୁରାକ ପାଉଛି, କଣ ସେ ସୁରାକ ରହିଛି, ତାକୁ ଗଣମାଧ୍ୟମରେ ସ୍ପଷ୍ଟ କରୁନି। ହୁଏତ ଯଦି ତଦନ୍ତରେ ବାଟବଣା ହେବା କିମ୍ବା ଅନ୍ୟ କୌଣସି।
ଓକେ, ଫେରିବ ଆପଣଙ୍କ ପାଖକୁ। ଆମ ସହିତ ଭଦ୍ରକରୁ ଜଗବନ୍ଧୁ ବେହେରା ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଟିକେ ଅଧିକ ତଥ୍ୟ ନେବା। ଜଗବନ୍ଧୁ, ଭଦ୍ରକରେ ପୋଲିସ ଟିମ୍ ଯୋଉ କଥା ଶୁଣାଯାଉଛି ଯେ ବନ ବିଭାଗର ବଙ୍ଗଳାରେ ରାତି କାଟିଛି ପୋଲିସ, 24 ଦିନ ହେଲାଣି ଗୋଟେ ନିର୍ଯାସରେ ପହଞ୍ଚି ପାରୁନି ଯେ କିଭଳି ଭାବରେ ଏସିଏଫ୍ଙ୍କର ମୃତ୍ୟୁ ହେଲା, କିନ୍ତୁ ତାପରେ ଗୋଟିଏ ପରେ ଗୋଟିଏ ତଦନ୍ତ କରୁଛି, ପଚରାଉଚରା ବାରମ୍ବାର ତାଙ୍କର ପତ୍ନୀଙ୍କୁ କରାଯାଉଛି, ସେପଟେ ଅନେକ ଗୁଡ଼ିଏ ଆଙ୍ଗଲରୁ ପୋଲିସ ତଦନ୍ତ କରୁଛି, କିନ୍ତୁ ବନ ବିଭାଗ ଅଧିକାରୀ ଯେତେବେଳେ ତାଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି, ସେତେବେଳେ ବନ ବିଭାଗ ବଙ୍ଗଳାରେ ପୋଲିସ ରାତି କାହିଁ କାଟୁଛି, ୟାକୁ ନେଇକି ବଡ଼ ପ୍ରଶ୍ନ ଉଠିଲାଣି।
ହଁ ମନିଷା, ଆମେ ଏଠି ଗୋଟିଏ କଥା କହି ରଖିବା ଯେ ଯୋଉ ବିଦ୍ୟାଭାରତୀର କଥା ଉଠୁଛି, ବିଦ୍ୟାଭାରତୀ ପଡୋଶୀ ଜିଲ୍ଲାର, ସେଥିପାଇଁ ପୋଲିସ ପାରଳାଖେମୁଣ୍ଡି ଆଇଆଇସି ତାଙ୍କର ଯୋଉ 4 ଜଣିଆ ଟିମ୍ ଆସିଥିଲେ, ସେ 2 ଦିନ ଧରି ତଦନ୍ତ କରିଛନ୍ତି। କିନ୍ତୁ ଆମେ ବିଶେଷ ସୂତ୍ରରୁ ଯାହା ଖବର ପାଇଲୁ, ସେ ସର୍କିଟ ହାଉସରେ ରହିଥିଲେ। ତେବେ ଗତକାଲି ଯୋଉ ଆମେ ଖବର ପାଇଲୁ, ସେ ସର୍କିଟ ହାଉସରେ ରାତ୍ରି ଯାପନ କରିଛନ୍ତି ବୋଲି, ଯେତେବେଳେ ଆମେ ସକାଳୁ ଯାଇ ପହଞ୍ଚିଲୁ ସେ ସର୍କିଟ ହାଉସରେ ନଥିଲେ। ତେବେ ଲେଜରରେ ମଧ୍ୟ ମେଣ୍ଟେନ କରାଯାଇନି, ତାଙ୍କ ନାଁ ମେଣ୍ଟେନ କରାଯାଇଛି ସେ ଥିଲେ ବୋଲି। ତେବେ ଏଇଠି ଗୋଟିଏ କଥା ନିଶ୍ଚିତ ଭାବେ ମନିଷା କହିବା, ଯୋଉ ପୋଲିସ ଟିମ୍ ଆସିଥିଲା ସେ କପ୍ତିପଦାରୁ ନିଶ୍ଚିତ ଭାବେ ସୁରାକ ମିଳିଛି। ଭଦ୍ରକରେ ମଧ୍ୟ କିଛି ଲିଙ୍କ ରହିଥାଇପାରେ, ଯୋଉଥିପାଇଁ ସେ ଭଦ୍ରକରେ ରାତ୍ରି ଯାପନ କରିଥିଲେ। ଆଉ ଏମିତି ମଧ୍ୟ କୁହାଯାଇପାରେ, ଏମିତି କିଛି ଲୋକ ସମ୍ପୃକ୍ତ ଅଛନ୍ତି, ଯୋଉ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି ଭଦ୍ରକର ବ୍ୟକ୍ତି ହେଇପାରିଥାନ୍ତି, ଫଳରେ ତାଙ୍କ ସ୍କେଚ ମ୍ୟାପ୍ ସେ ନିଶ୍ଚିତ ଭାବେ ପୋଲିସ କରିଛି ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ। ତେଣୁ ଏ ସମ୍ପର୍କରେ ଯୋଉ ସୂଚନା ରହିବା କଥା, ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ପାଖରେ ସୂଚନା ନାହିଁ, ଭଦ୍ରକ ପୋଲିସ ଅଧିକାରୀଙ୍କ ପାଖରେ ସୂଚନା ନାହିଁ। ତେଣୁ ଗୁପ୍ତ ଭାବରେ ପୋଲିସ ଆସି ଏଠି ତଦନ୍ତ କରୁଛି। ତେଣୁ ପୋଲିସକୁ ଗୋଟେ ଠୋସ୍ ପ୍ରମାଣ ନିଶ୍ଚିତ ଭାବେ ମିଳିଛି ବୋଲି ଆମେ ମନିଷା କହିପାରିବା, ଯୋଉଥିପାଇଁ ସେ ରାତ୍ରି ଯାପନ କରିଥିଲେ ମଧ୍ୟ ସେ ଲେଜର ମେଣ୍ଟେନ କରାଯାଇନି। ପରବର୍ତ୍ତୀ ପୋଲିସର ମୁଭମେଣ୍ଟ ଭିତରେ ଭଦ୍ରକ ପୋଲିସ ପାଖରେ କୌଣସି ସୂଚନା ନାହିଁ। ତେଣୁ ଏଇଟା ଆମେ ସ୍ପଷ୍ଟ ଯାହା ବାରି ହଉଛି, ଯାହା ଯେ ପୋଲିସକୁ ନିଶ୍ଚିତ ଭାବେ କୌଣସି ନା କୌଣସି ସୂଚନା ମିଳିଛି, ଯାହାଫଳରେ ସେ କପ୍ତିପଦା ତଦନ୍ତରେ ଯାଇ ଆସି ଭଦ୍ରକରେ କାହିଁକି ରହିଥିଲେ, ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି ମନୀଷା।
ନିଶ୍ଚିତ ଭାବରେ ପୋଲିସକୁ କୌଣସି ଠୋସ୍ ପ୍ରମାଣ ବୋଧହୁଏ ଲାଗିଛି। ଜଗବନ୍ଧୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୁଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେଣୁ ପୋଲିସର ଭୂମିକାକୁ ନେଇ ଗୋଟିଏ ପଟେ ସନ୍ଦେହ ଉପୁଜୁଥିବା ବେଳେ ପୋଲିସ ବାରମ୍ବାର ଯାଉଛି ଏବଂ ତଦନ୍ତ ପ୍ରକ୍ରିୟାରେ ତାଙ୍କ ପତ୍ନୀଙ୍କୁ ସାମିଲ କରୁଛି, ଅନେକ ପଚରାଉଚରା କରାଯାଉଛି, ବିଭିନ୍ନ ଆଙ୍ଗେଲକୁ, ବଲାଙ୍ଗୀର ଲିଙ୍କ ହେଉ କିମ୍ବା ପାରଳାଖେମୁଣ୍ଡି ଲିଙ୍କ ହେଉ କିମ୍ବା ଭଦ୍ରକ ଲିଙ୍କ ହେଉ, ସବୁକିଛି ଖୋଲତାଡ଼ କରୁଛି। ଯାହା ଠୋସ୍ ପ୍ରମାଣ ଲାଗୁଛି ଯେ ବନ ବିଭାଗର ବଙ୍ଗଳାରେ ରାତି କାଟି ପୋଲିସ ପାଖରେ କିଛି ଠୋସ୍ ପ୍ରମାଣ ଲାଗିଛି। ତେବେ ଆଶା କରିବା ଆଗାମୀ ଦିନରେ ଠୋସ୍ ପ୍ରମାଣକୁ ଭିତ୍ତି କରି ପୋଲିସ ଗୋଟେ ସଠିକ ନିର୍ଯାସରେ ପହଞ୍ଚିବ, କାରଣ 24 ଦିନ ବିତିଗଲାଣି ଏ ଘଟଣାକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏବେ ସମୟ ହେଇଛି ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।